ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଶ୍ରୀ ହନୁମାନ ଜୟନ୍ତୀ, ଏଥିପାଇଁ ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ା ଉତ୍ସବ ମୁଖର ହୋଇଛି। ଆଜି ଶ୍ରୀମନ୍ଦିର ପାଳନ ହେବ ସ୍ୱତନ୍ତ୍ର ନୀତିକାନ୍ତି। ସକାଳ ଧୂପ ସରିବା ପରେ ଦକ୍ଷିଣ ଘରେ ଥିବା ଶ୍ରୀ ହନୁମାନଙ୍କୁ ରତ୍ନ ସିଂହାସନକୁ ଅଣାଯାଇ ପୂଜାପଣା ସେବାୟତଙ୍କ ଦ୍ୱାରା ଆଜ୍ଞାମାଳ ପ୍ରଦାନ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହୁଛି ମହାବିଷୁବ ସଂକ୍ରାନ୍ତି ଅବସରରେ?
ଦେଖନ୍ତୁ ଦୀପ୍ତି, ପ୍ରଥମେ ପବିତ୍ର ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଅବସରରେ ଅଗଣିତ ଓଡ଼ିଆଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆପଣ ଜାଣିଛନ୍ତି, ପ୍ରତ୍ୟେକ ଯେଉଁ ପର୍ବପର୍ବାଣୀ ଥାଏ ତାହା ଶ୍ରୀକ୍ଷେତ୍ରରେ ଉତ୍ସବ ମୁଖରିତ ହୋଇଥାଏ ଏବଂ କେବଳ ପଣା ସଂକ୍ରାନ୍ତି ଦିନ ଶ୍ରୀକ୍ଷେତ୍ରର ଯେଉଁ ପ୍ରମୁଖ ସାତ ସାହିର ଯେଉଁ ଜାଗା ଆଖଡ଼ା ରହିଛି ସେଗୁଡ଼ିକ ମଧ୍ୟ ଉତ୍ସବ ମୁଖରିତ ହୋଇଥାଏ, ସେମାନେ ଜୋର କରିଥାନ୍ତି। ଏବଂ ଶ୍ରୀମନ୍ଦିରର ଚାରି ଦ୍ୱାରରେ ଚାରି ହନୁମାନ ଅଛନ୍ତି। ବିଶେଷ କରି ଦକ୍ଷିଣ ଦ୍ୱାରରେ ଯେଉଁ ହନୁମାନ ରହିଛନ୍ତି ତାଙ୍କର ଆଜି ଦିନରେ ନାଗା ବେଶ କରାଯାଇଥାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସକାଳ ଧୂପ ସରିବା ପରେ ଆଜ୍ଞାମାଳ ପାଇ ମହାବୀର ବିମାନରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବେ। ତାପରେ ଜଗନ୍ନାଥ ବଲ୍ଲଭ ମଠକୁ ଯିବେ, ସେଠାରେ ମଧ୍ୟ ନୀତିକାନ୍ତି ସମାପିତ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ପଣ୍ଡିତ ସୂଚନା ରଥଶର୍ମା। କଳିଙ୍ଗଟିକୁ ସ୍ୱାଗତ କରୁଛି ଆଜି ପବିତ୍ର ଜୀବନ।
ହାର୍ଦ୍ଦିକ ଅଭିନନ୍ଦନ ସମଗ୍ର ଉତ୍କଳବାସୀ ବିଶ୍ୱବାସୀଙ୍କୁ ଆଜି ଉତ୍କଳୀୟ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଆଜି ମହାବିଷୁବ ରେଖାରେ ଅବତୀର୍ଣ୍ଣ ହୋଇଥିବାରୁ ଆଜି ଏହି ପବିତ୍ର ଦିବସକୁ ବିଷୁବ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଏବଂ ମହାପ୍ରଭୁ ଆଜି ଭକ୍ତ ଶ୍ରେଷ୍ଠ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପରମ ଶିଷ୍ୟ ହନୁମାନଙ୍କର ଆଜି ଜୟନ୍ତୀ ଉତ୍ସବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପବିତ୍ର ଜନ୍ମ ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ। କାଳିଆ ସାନ୍ତଙ୍କର ବିନା ଆଜ୍ଞାରେ କୌଣସି କାର୍ଯ୍ୟ ପାବନ କ୍ଷେତ୍ରରେ ଅନୁଷ୍ଠିତ ହୋଇନଥାଏ। ହନୁମାନଙ୍କୁ ଆଜି ଆଜ୍ଞାମାଳ ପ୍ରଦାନ କରିବେ। ହନୁମାନ ଜି ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀମନ୍ଦିରର ଚତୁର୍ଦ୍ୱାରର ପ୍ରହରୀ ରୂପରେ କାଳ କାଳ ଯୁଗ ଯୁଗ ଧରି ଏ ଶ୍ରୀମନ୍ଦିରକୁ ରକ୍ଷା କରିଥିବା ଭକ୍ତ ଶ୍ରେଷ୍ଠ ହନୁମାନଙ୍କୁ ଆଜି ଆଜ୍ଞାମାଳ ପ୍ରଦାନ କରିବେ। ତତପରେ ବେଡ଼ି ହନୁମାନଙ୍କ ନିକଟକୁ ଯିବେ। ଜଗନ୍ନାଥ ବଲ୍ଲଭ ହନୁମାନ, ପୋଖରିଆ ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କଲା ପରେ ହନୁମାନ ଜୟନ୍ତୀର ଉତ୍ସବ ହୋଇଥାଏ। ଏବଂ ଆଜିର ଏହି ପବିତ୍ର ଦିବସରେ ପୁରୀ ସହରର ସାତ ସାଇ 42 କନ୍ଦି ସାତ ସାଇରେ ଜେଗା ଆଖଡ଼ା କୋଟ ଗୁରୁଜ ଏବଂ ଆଖଡ଼ାମାନଙ୍କରେ ଆଜି ଭେଣ୍ଡିଆ ଯୁବକମାନେ ହନୁମାନଙ୍କର ପରମ ଭକ୍ତମାନେ ବ୍ରହ୍ମଚର୍ଯ୍ୟ ବିଦ୍ୟାକୁ ସେ ଅକ୍ତିଆର କରି ଆଜି କୁସ୍ତି କସରତ ଖଣ୍ଡା ବାଡ଼ି ତଲୱାର ବନାଟି ନିଜାମ ବିବିଧ ପ୍ରକାରର ଅସ୍ତ୍ର ଯେଉଁ ପରମ୍ପରା, ଯେଉଁ ପାରମ୍ପରିକ ପରମ୍ପରା ଦ୍ୱାରା ଦିନେ ଉତ୍କଳୀୟ ରାଜା ଗଙ୍ଗବଂଶର ସମ୍ରାଟ ଦିନେ ସାତ ସାଇ ବୟା ଆଖଡ଼ା ଜେଗା।
ଶୈଳେନ୍ଦ୍ର, ଯେମିତି ଆପଣ ଆଲୋଚନା କରୁଥିଲେ, ଆଜି ସ୍ୱତନ୍ତ୍ର ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଯାଉଛି ମହାବିଷୁବ ସଂକ୍ରାନ୍ତି ପଣା ସଂକ୍ରାନ୍ତି ଉପଲକ୍ଷେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।